ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର ମାଇ ୟୁଟ୍ୟୁବ୍ ଫ୍ୟାମିଲି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା, ଦେହ ବା ସବୁବେଳେ ଭଲ ରହୁ। ଆଉ ଚାଲନ୍ତୁ, ଭଲ ଭଲ ଖାଇବା ଛଡ଼ା ଭଲ ଭଲ ଜାଗା ବି ବୁଲନ୍ତୁ, ଆପଣମାନେ ବହୁତ ଏନ୍ଜୟ କରନ୍ତୁ ଆଜି। ଆଉ ଆଜି ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା ଜିତି ନିତୁ ଫ୍ୟାମିଲିର ନ୍ୟୁ ବ୍ଲଗ୍। Let's go. ସକାଳୁ ସକାଳୁ ବସି ପଡ଼ିଲି ଛତୁଆ ଖାଇ। ଦେହ ପାଇଁ ବହୁତ ହେଲ୍ଦି।
କୋଉ ରାତିରୁ ଉଠି କିଏ କରିଛନ୍ତି ଆଉ କହୁନାହାନ୍ତି କି?
ବୋଉ ସେଠି ମୋବାଇଲ ଦେଖୁଛନ୍ତି, ମମି ଏଠି ପାଣି ଆଣୁଛନ୍ତି ଭାତ ବସିବ ବୋଲି।
କେମିତି ଉଠିବୁ ଦିନ? ଉଠିକି ଆସିକି ମୁଁ ଆଉ କେତେବେଳେ ଉଠି ଗାଧେଇବି ବୋଲିକି ଘର ଦାଣ୍ଡ କରିକି ଫେର ଆସିଲି। ଝିଅ ଆଇଲା, ତା ମା କତିରେ ଛାଡ଼ି ଦେଇ ମୁଁ ଫେର ସେ ଖଟ ଉପରେ ଗଲି। ମୋ ଝିଅ କଣ ହେଇଯାଉଛି, ମୁଁ କଣ କରିବି?
ଆମେ ସବୁ ରୋଷେଇ କରିସାରିଲାଣି ନା? ମୁଁ ଯାଉଛି ରୋଷେଇଟା କରିଦେଇ ଶୋଇବି।
ପୁରା ଖରା ହଉଛି, ଚାଞ୍ଚା ଲାଗିଯିବ।
ହେଲାଣି ତୋର ସକାଳ ହେଇଛି।
ଚାଞ୍ଚା ଲାଗିଯାଉଛି ଖରା।
ରୋଷେଇ ସାରି ସାରିବେଣି ନା?
ହାଏ, କଣ କରୁଛନ୍ତି? ସକାଳେ ରୋଷେଇ କରିସାରିଲେ?
ରୋଷେଇ କରିବି ଆଉ ପୁଅ ଆସିକି ଖାଇବ ଆଉ।
ସମସ୍ତେ ରୋଷେଇ କରିବା ବାହାରିଲେଣି, ମୁଁ ବସିକି ବାହାରି ପାରୁନି।
ପୁଅ ଏଇଟା ଯାଇଛି ଆସିବ।
ଛତୁଆ ବସିକି ପିଉଛି, ପୁଣି କଂସାରେ ବେଲେରେ ବେଲେ।
ଏଇଟା ମୋବାଇଲ ଆଉ ଆକୁ ମିଶେଇକି ଛେଚିଲା ଠିକ ହବ।
ଚୁଟିଟା ସବୁ ମୋର ଉପୁଡ଼ିଗଲା। ବାବା, ଗୋଟେ ଜିନ୍ସ ପ୍ୟାଣ୍ଟ ଦେଇଦେବେ, ଟପ୍ ଗୋଟେ କିଣି ଆଣିବି, ବବ କାଟିକି ପକେଇବି। ବାବା କାଟି ଗୋଟେ ଜିନ୍ସ ପ୍ୟାଣ୍ଟ ଆଉ ଟପ୍ଟା ଦେଇଦେଲେ ହେଇଯିବ ନା? ଚୁଟିଟା
ଜିନ୍ସ ହଟ୍ ପ୍ୟାଣ୍ଟ ପିନ୍ଧୁନ, ତାକୁ ମନା କରୁଛି ନା?
ୱାଓ, ହଟ୍ ପ୍ୟାଣ୍ଟ ପିନ୍ଧିବା। ମତେ ବିକି ତ ଭାଇ, ବିକି ତ। ମତେ ଦାଣ୍ଡ କହୁଛି ନା କି ଚୁଟି।
ପରିବାର ପଡ଼ିବ, ବଡ଼ ନା ଛୋଟ ହାଣ୍ଡା?
ମଧ୍ୟମ।
ସେଇଟା
କି ଚୁଟି ଉପୁଡ଼ିଲ ମୋର।
ସେଇଟା ଭାତ ରାନ୍ଧି ମତେ ସଂକ୍ରାନ୍ତି କୋଉଠି?
ଛୁଆ ଆନ୍ତା ରାନ୍ଧୁନା, କିଏ ଖାଇବେ?
କୋଉ ଛୁଆ?
ପଖାଳ ଖାଇବେନି?
ସେଥିରେ ବାବୁ ଫେର ହଉନି ସେ ଚାଉଳ ଟିକେ ଟିକେ।
କାର ଏମିତି ଚୁଟି ପୁଟି ମୋ ଦେଉଳା କରୁଛି।
ଭେଣ୍ଡିଟା ପଡୁନା ପିଲାମାନେ ଖାଇବା।
ମୁଁ ଛତୁଆ କଣ ଟାଙ୍କେ ପିଇନି। ଦିଦି କୁଆଡ଼େ ଗଲେ? କୁଆଡ଼େ?
କଣ ସାଙ୍ଗରେ କଥା?
କେତେ ଚୁଟି?
ଘରେ ସଇଲା, କଡ଼େଇ ବସା ଶୁଭିଲା।
କଣ କହୁଛନ୍ତି?
ମୁଁ କହିଲି ଶାଢୀ ଫାଢୀ ଯଦି ହଳଦିଆ ନ ହବ।
ମୋ ଶାଢୀ ନା?
ଏତିକି ଚୁଟିରେ ହବନି ତ ପଗଲା ହଉ ନ ହଉ। କହିଲି କଣ କହିଲି ପଗଲା।
କିଏ ଲୋ ଜାଜି ବୋଉ?
ସେ ଲୋକଟା ଟେକି ଦେଇଛି, କହିଲା ତମେ ତ ହାଣ୍ଡି ନବନି ନବନି, ମୁହଁ ମୁଡି ପଛରେ।
ଗୋଟେ ଲୋକ ଆଇଛି ତାର, ସେ କହିଛି ଇଏ ସେ ଛିଡା ହେଇଥିଲା, ରାଜିଆ ବା ଛିଡା ହେଇଥିଲା ନା, କହିଲା ଆଉ ବାଟ କୋଉ ବାଟେ? ହଁ, ବାଟ ଇଏ କହିଲା, ରାସ୍ତା କୋଉ ବାଟେ ସୁଜନପୁର ଯିବା ପାଇଁ? ଛୁଆ ବୋଉ ତା କହୁଛି ମନ୍ଦିରରେ ଗଡ଼ିଯା।
ହଁ, ମନ୍ଦିର ପାଖରେ ଗଡି।
ମୁଁ କହିଲି ମନ୍ଦିର ପାଖରେ ଗଡ଼ିଯିବ।
ମାନେ କୋଉ ଭଳିଆ ଗଳିବ? ଶୋଇ ଶୋଇକା ଗଳିବ ନା ଆଣ୍ଠେ ଆଣ୍ଠେ?
ଏବେ ବି ଯେ ପଚାରେ କଣ ମନ୍ଦିର କଥା ଗଳିଯିବ।
ସେ ଲୋକ କଣ ବୁଝିବ?
ଗଳିଯିବ ନା ଗଡ଼ିଯିବ?
ସେ ତଣ୍ଟି ଯଦି ହେଇଥିବ, ସେ ସାଇକେଲ ପକେଇକି ଗଳିବ।
ଆଠ ବାଲା ଗପ ଶୁଣିଛ ନା?
କେତେ ଲୋକକୁ ଏମିତି ଭୁଆଁ ବୁଲେଇଛି, କହିବ ଗଡ଼ିଯା ମନ୍ଦିର ପାଖରେ।
ଫୋନ ଜାଗା ଲୋକ କୋଉଠୁ କରିଥିବୁ ନା ମୁଁ ଡିଅ ଉପରୁ କରିଛି।
ଆଉ ଗୋଟେ ଥରେ କହୁଥିଲା ତ ଭାଇ, ଥରେ ଆକୁ ଜଣେ ତା ଭାଇ କହିଲା, ତୁ କଣ ପାଇଁ ଆମ ଘରକୁ ଆସୁନୁ?
ପକୋଡ଼ି ମମି।
କିଏ କହିଲା?
ମୁଁ କହୁଛି, ଆଉ ଥରେ ଆ ଭାଇ କହିଲା ଆମ ଘରକୁ କଣ ପାଇଁ ଆସୁନୁ?
ଦେଖଉନାହାନ୍ତି।
କହିଲା କଣ୍ଟା ପଡିଛି। ତା ଭାଇ କହିଲା କି ମୋ ବୋଉ ପା ଖରିକି ଦେଇଛି, କଣ୍ଟା କଣ ପଡିଛି? ମୋ ବୋଉ ସକାଳୁ
ମଙ୍ଗୁଳି କହିଥିଲା, ମଙ୍ଗୁଳି।
କହିଲା କଣ୍ଟା ପଡିଛି, କହିଲା ମୁଁ ପା ସକାଳୁ ଖରିକି ଦେଇଛି।
କହିଲା ହଁ, ମୋ ବୋଉ ସକାଳୁ ଉଠିକି ଗୋଡ ପଡିକି ଘରେ ପୁରୀ ଦେଇଛି ଆଉ।
ଆମ ସେ ଫୁଲ ଦେଖାନି, ମଣିଷ ଦେଖିଲେ ପାଗଳ ହେଇଯିବ। ମୁଁ ଆମ ଫୁଲ ଦେଖିକି ମୁଁ ଆଉ ଭୁଲି ପାରୁନି।
ସେଇ ନାଇଁ, ରାତିରେ ଏତେ ଜାଗା ଅଛି।
ଏଇ କେତେ ମନ୍ଦାର ଫୁଲ ଫୁଟୁଥିଲା କହନି, ମାଙ୍କଡ ପାଇଁ କୁନିଆ ସବୁ ହାଣିକିନି।
ମନ୍ଦାର ଫୁଲ ଆଣିଥିଲା, କେତେ ମନ ଦୁଃଖ ହଉଛି। ମୁଁ ସେ ବିଜୟ ଡାକ୍ତର ଘରୁ ଆଣିକି ଲଗେଇଥିଲି।
କଣ କରା, ମାଙ୍କଡ ବା ରଖିଲେନି, ଆଜବେଷ୍ଟ ଫୁଟେଇ ଦେଲେ। ଜାନି ଏବେ କଣ ମୁଁ କି ଅବସ୍ଥା ହଉଛି ଦେଖିବ ଜାନି।
ଏଇ,
ବର୍ଷା ଟିକେ ହେଲା ଆଉ ସେ ରହଟା ନାହିଁ ସେ ରୋଷେଇ ଘରେ।
ସେ ବିଜୟ ଡାକ୍ତର ପଚାରୁ।
କଣ ପଚାରିବୁ?
ଗଛ ଦେଲୁ କାହିଁକି, ବଡ ହେଲା କାହିଁକି, ହଣା ହେଲା କାହିଁକି କହ।
ଆଉ ଥରେ କୋଉଠି ଗୋଟେ ଭାଙ୍ଗି ଆଣିଥିଲି। ଆଉ ଥରେ ଗୋଟେ ଅମର ମାମୁଁ ଘରୁ ଯାଇଥିଲି, ତାଙ୍କର ଗୋଟେ ବୋଉ ଥିଲା, ତାକୁ କହିଥିଲୁ, ସିଏ ପଠେଇଥିଲା।
ଅମର ମାମୁଁ ଘରେ ଗୋଟିଏ ବୋଉ ଥିଲା।
କି ଦି ତିନିଟା ଗାଁରେ କଣ ଗୋଟିଏ ବୋଉ?
ଆ, ମୋ କଥା କାଇଁ ଧରୁଛ?
ନା, ତାଙ୍କ ଗାଁରେ କଣ ଗୋଟିଏ ବୋଉ?
ଏଠି ଦେଖେ, ସେ ଫୁଲଟା ଦେଖଉନୁ, ଆମ ଟଗର ଫୁଲ।
ପାଗିଲ ତାଙ୍କର।
ଛିଡା ହେଲେ ଏମିତି କର। ଆଗକୁ।
ତୋର ଯେତିକି କଳା, ପୁଅର ସେତିକି କଳା।
ମୁଁ ଏବେ କେତେ ଭଲ ହେଇଗଲିଣି।
ସେ ଫେର ସେମିତି ବଡ ହେଲେ ସେ ଭଲ ହବନି?
କିନ୍ତୁ ଆମେ ଯୋଉ ଗଛ ଲଗେଇଦବୁ ସାଙ୍ଗେ ବଞ୍ଚିବ। ଖରାରେ ଯଦି ଏମିତି ପୋତିଦବୁ ବଞ୍ଚିବ।
ଆମେ ଛାଇରେ ଯଦି ଲଗେଇଦବୁ, କାଲିରେ ଫୁଲ ଫୁଟିଯିବ। ବଞ୍ଚିବ, ଆମର ଫୁଲ ଫୁଟି।
ତୁ ପାଟି କରନା ତମେ।
କଣ ପାଟି କରନି?
କଚେରୀ ଗାଁ ପଳା।
କାହିଁକି କଚେରୀ ଗାଁ ପଳେଇବି? କେତେ କଷ୍ଟରେ ଆସୁଛି ପଇଠାକୁ ଦେଇକି କଚେରୀ।
ହେଲେ ପୋଡିଯିବ ଲୋ, ଯା ସେପଟେ କଣ ବସେଇଛୁ, ବସି ଗପୁଛି ଏଠି ଠିଆ ହେଇକି ଗଲା ଯେ ଗପୁଛି।
ଗପ ଗପ, ଝିଅଟା ଉଠି ନାହିଁ, ଝିଅଟା ଉଠି ନାହିଁ। ଜେସୁ।
ସେ କରନ ଉଠଉଛି, ଶୋଉଛି କରନ। ଜେସୁର ତାର ସେ ଦିଟା ମୋବାଇଲ ଦେଖୁଛନ୍ତି। ଦେଇ ତ କୁକୁଡ଼ା ସିଝିଗଲା ଲୋ। ଦେଇ ତ କୁକୁଡ଼ା ସିଝିନି, ସେ ରଖିଛି ଯୋଉ। ଘୁଞ୍ଚା ତ କୁକୁଡ଼ାକୁ, ସିଆଡ଼େ ଖରା ହେଲା। ଦେଖ ନା, ଅଣ୍ଡା ଦେଲାନି ନା।
କୁକୁଡ଼ା ଅଣ୍ଡା ଯଦି ନ ଦେଇଥିବ, ତା ପେଟ ଚିରି ବାହାର କର। ଅଣ୍ଡା ଦେଲେ କ କ ହବ। ଭୋଜି ଖାଇ ଯିବୁ ବା। ହଁ, ଆମେ ଦେଖ କହିନଥିଲି ତାଙ୍କର ଘର ଏପଟ ସେପଟ ହବୁ।
ବୋଉ, ସେ ଆମ୍ବଟା ଫୋପାଡ଼ି ଦେଲ, ଦେଖାଯାଉଛି ପୁରା ଲାଲ ଗୁରୁ ଗୁରୁ ପୁରା। ଏ ନିତୁ ପୁରା ହାଣ୍ଡି କୁଣ୍ଡେଇରେ ପୁରା ଫୁଲ ଫାଲ ସବୁ କରିଦଉଛି କି ରୋଷେଇ
ଫୁଲ ଫାଲ।
କଣ ହଉଛି?
ଭେଣ୍ଡି ତରକାରୀ।
ଭେଣ୍ଡି।
ଭେଣ୍ଡି ଆମ୍ବୁଲ ଝୋଳ।
ବାପରେ, ଏ ମୋବାଇଲରେ ତରକାରୀଟା କି ସୁନ୍ଦର ଦେଖାଯାଉଛି।
ଭେଣ୍ଡି ଆମ୍ବୁଲ ଝୋଳ।
ବୁଲ ଝୋଳ।
ଏଠି ସୁଜୁନା ଶାଗ ରହିଛି। ସୁଜୁନା ଶାଗ।
ତୁ କୋତ ଡାହାଣ।
ଏଇଟା କଣ ପିଠା କରିବ କି ଦେଇ ଝିଅ ପାଇଁ? ଉଷୁନା ଚାଉଳ ଭେଦା ହେଇଛି।
ଆମ ଶିବାଂଶୀ ଖାଇବ।
ଶିବାଂଶୀ।
ଶିବାଂଶୀ ଖାଇବ, ତା ମା ବି ଟିକେ ଖାଇଦବ ଲୁଚେଇକି, ରୋଷେଇ କରୁ କରୁ ଖାଇଦବ। ଖାଇଦଉଛି, ଆମ ନିତୁ ବି ଖାଉଛି। ହଁ। ଉଷୁନା ବାଠ।
ଏଇ ଝରକା ପଟରୁ ସେପଟରୁ ଡୁଙ୍ଗୁରୁଛ ନା କଣ ଗୋଟେ କୁହନ୍ତି ଲୋ?
ଡୁଙ୍ଗୁଚୁ, ଡୁଙ୍ଗୁଚୁ।
ଡୁଙ୍ଗୁଛି।
ଫୋନ ବାଜିଲା, ଡୁଙ୍ଗୁଚି।
ଏମିତି ଝରକାରେ ଗଳି ଅନେଇବାଟା।
ଦେଖନ୍ତୁ, ଏ ଡୁଙ୍ଗୁଛନ୍ତି।
ହଁ, ମୁଁ ଡୁଙ୍ଗୁ ନାହିଁ, ମୁଁ ଦେଖୁ।
ଅନେଇଲା ଟିକେ। ଝରକା କଣ ଗୋଟେ ଗୀତ ନାହିଁ, କବାଟ ସେପଟେ ନା ଝରକା ସେପଟେ।
ନା, ଏଠି ଝିଅ ପିଠାକୁ ଖାଉଛୁ।
ମୁଁ କେତେବେଳେ ଖାଇବି? ଫୋନ ବାଜିଲା।
ଝିଅ ପିଠା ଖାଉଛୁ।
ଫୋନ ବାଜିଛି।
ଏଇଟା ଆମ ଗୁଗୁଲୁ ଫୋନ କରୁଛି ବା।
ସେଇ ଗୁଗୁଲୁ।
ପଳେଇ I, ପଳେଇ I.
ଚାଲିଛି ଡ୍ରଇଂ।
ହଁ, ତୁ ପଳେଇ I.
ଏଇଠି ବହୁତ ଲାଇଟ୍ ପଡ଼ିଯାଉଛି, ଦିନ ହେଇଯାଉଛି, ଦେଖା ହଉନି ଫୋନ ଚିତ୍ରଟା। କାହିଁ ତୁମ ଟଗର ଫୁଲ ମୋ ଓଳିଗଲାଣି।
ଆରେ, ଇଏ ଲୋକଟି କେଇଟା ଭିଡିଓ ପଠେଇବେ?
କିଏ? ସ୍ୱାମୀ ନନା କି ଭିଡ଼ିଓ?
ନିଶା ନାହିଁ।
ଭାତ ଖାଉଛ ନା କଣ କରୁଛ ଦେଖନି। ସେ କଣ ଇଲୋ ବାପୁ, ମାମୁଁ ଭଣଜାଙ୍କର କି ପ୍ରେମ! ସେ ଦେଖୁଛୁ, ଇଏ ଦେଖୁଛୁ। ଭାତ ନା କେତେ ତଳେ ପକେଇବି। କଣ କି ଖାଉଛ? ମିକ୍ସଚର, ବାଇଗଣ, ଭେଣ୍ଡି ଆଳୁ ଭଜା।
ଆଉ ଆମେ ନଗେଇ ଆସୁଛି ଏପଟେ।
ଏପଟେ ସେପଟ କଣ ରଖିଦେଇଛ ପୋଟଳ?
ଆମେ ଖାଇବୁନି ପୁରା।
ଖାଇବନି। ଏଠି ଦେଖିବା କଣ କରୁଛନ୍ତି ଛୁଆ। ସେଠି ରୋଷେଇ କରୁଛନ୍ତି, ଏଠି ଚାଲିଛି ଡ୍ରଇଂ।
ସେ ଗୋଟେ ଡ୍ରଇଂ ହଉଛି, କେତେ ଜଣ ଆସି ଭିଡିଓ କରୁଛନ୍ତି ତା।
ମାଡ଼ ଲାଗି କଣ ହଉଛନ୍ତି? ହଁ।
ମତେ ଦେ।
ଥାଳିଆ କ'ଣ
ନେ, ଗୋଟେ ଭଜା ନେ।
ତଳକୁ।
ଦେ।
ଧୀରେ ଧୀରେ ମାନେ ସେ ଭାତ ଖାଉଛନ୍ତି ଟୋଟାଲି ଅଇଁଠା ହେଇସାରିଲାଣି।
ଥରେ ପିଇ ସାରିଲାଣି, କୁନ୍ଥେଇକି ଏତିକ ପିଉଛି ହିସାବରେ।
ଜବରଦସ୍ତି।
ରହ ଟିକେ, ରହ ଟିକେ।
ଜଣ ପାଟିରୁ ଛଡ଼ାନ୍ତିନି। ଜଣେ ପିଉଥିବ ପାଣି ହଉ ଖାଇବା ହଉ, ପାଟିରୁ ଛଡ଼େଇବନି ହେଲା।
କୁକୁର।
ଦେଖିନି ଦେଖିନି କ'ଣ ହଉଛନ୍ତି ମାଡ଼ ଲାଗି ଦେଖ।
ପଞ୍ଚ ମିନିଟ ଖାଇନଥିଲ ପଖାଳ।
ହେ, ଏମିତି କ'ଣ କୁହନ୍ତି? ସେଠି ଦିଦି ପଖାଳ କରୁନାହାନ୍ତି।
ପଖାଳ ତାକୁ ମନା ଖାଇବାକୁ।
ଭିଡ଼ିଓ ଦେଖି ଖାଇକି କେମିତି ଆସିକି କେମିତି ଭିଡ଼ିଓ ବନେଇବି।
ଅଧା ଖାଇବାରୁ ଆସି ଭିଡ଼ିଓ କରିଦେଇଛି ଟିକେ। ଆଗର ପୂର୍ବରୁ ସବୁ କରିଛନ୍ତି।
ଦେଖ, ମୁଁ ଡ୍ରଇଂ ଆଙ୍କିଲି।
ହେଲା, କେତେ ପୁରୁଣା?
ଏଇଟା ପୁରୁଣା ହେଇଗଲାଣି, 4 ବର୍ଷ ହେଇଗଲାଣି ନା 4.5 ବର୍ଷ।
ତାକୁ ସାଇଜ କରି ରଖୁନୁ।
ନା, ଲାମିନେସନ କଥା ରହିଥିଲା, ମୁଁ କରିନି।
ଗଲାଣି ଅବସ୍ଥା।
4.5 ବର୍ଷ ହେଇଗଲାଣି।
ସେ ରହିବ ଗୋଟେ ସ୍ମୃତି।
ବାଗିଆ ବାଗିଆ ହେଇଛି।
ଏବେ ଓମ କରୁଛି ସବୁ ତ ମା ରଖୁଛି।
ସେଇଟା ଧଳାଟା ଫାଷ୍ଟ ବନେଇଥିଲି, ସେଇଟା ଯୋଉଟା ନାଗି
ଲାଗିଗଲାଣି, ଆଉ କରିପାରିବୁ ନାହିଁ?
ହଁ।
ପାରିବ।
ଚିରିଚୁ ଚିରିଚୁ ଚିରିଚୁ, ସେ ନାଗିଥାଉ।
ଇଏ ଦେଖ ତ, ସ୍କୁଲରେ କଲାବେଳେ ପ୍ରୋଜେକ୍ଟ ଦେଲେ ବୁକ୍ କରିଦବା।
ମୁଁ ଘରେ ବସି କ'ଣ କରିବି? ଏଇଟା କଥା ତା ଭିତରେ ତଳ ଡ୍ରଇଂଟା ବି ବଢିଆ ହେଇଛି।
ଏ ସବୁ ନାଗି ଯାଇଛି ନା ଇଏ ସବୁ ନାଗି ଯାଇଛି।
ଏଇଟା ଯୋଉ ଓଦାରେ ଓଦା ରହିଯାଇଛି ନା, ନାଗି ଯାଇଛି।
ନଷ୍ଟ ହେଇଯାଇଛି।
ଏଇ ଡ୍ରଇଂଟା ମତେ ସବୁଠୁ ଭଲ ଲାଗେ, ତଳେ ଯୋଉ ଝିଅ ସିନେରୀଟା।
ଏ ଖୋଲି ହବନି।
ଏଇଟା ମତେ ସବୁଠୁ ଭଲ ଲାଗେ।
କଲର ସବୁ ଦରକାର। ଝିଅର ଡ୍ରଇଂ ହେଲା ବେଳକୁ ଦେଇଦେବ କରିକି, ମା ଝିଅ ବସି ଯାଇ ଗାରେଇ ପକେଇବ ଖରା ବେଳିବ ଖାଲି।
ସବୁ ନଷ୍ଟ ହେଇଯାଇଛି। ଏଟା ୱିଣ୍ଡୋ ବନେଇଥିଲି।
ଏଟା ବି ଭଲ ହେଇଛି।
ସିଧା କର। କେମିତି ଲାଗୁଛି ମୋ ଡ୍ରଇଂ?
ଯୋଉଟା ଭଲ ଲାଗୁଛି କମେଣ୍ଟରେ କହିବ।
ଆଉ ଗୋଟେ ଧୀରେ ଧୀରେ ଖୋଲିବା ବି ହେଇଯିବ। ଏ ଯୋଉ ଓଦାରେ ଓଦାରେ କଲର ବୁଡ଼େଇ ବୁଡ଼େଇ କରିଛି ନା, ସେ ନାଗି ଯାଇଛି ପେପରକୁ ପେପର। ସେଟା ତିନିଟା ପେପର ଜଏଣ୍ଟ ହେଇଛି। ଧୀରେ ଧୀରେ କରିବ ନା।
ଚାରିଟା। ଏ ଚିରି ଯାଉଛି ଭାଇ।
ହାଲକା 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 ହାଲକା। ଏଟା ସେଟା ଠିକ ଅଛି। ମୋର ଇଚ୍ଛା ହଉନି, ଦିଦି ବନେଇଲେ ବୋଲି ଇଚ୍ଛା ହଉଛି।
ବନା।
ଯାହା ଶିଖିଛ ବନେଇ ପକା ନା। ନା ଭୈୟା, କ'ଣ କହୁଛୁ କହ? ବନେଇବୁ ନା ତୁ? ଅନା ଟିକେ, ଏଇ ଅନା, ହେଇଲୋ ହେଇଲୋ, ଅନା ଟିକେ।
ହେଇ, ଏଇ ଦେଖ, ତ ମାମା ବନେଇଛି।
ଚିରି ଯାଇଛି, ଧଳା ଧଳା ହେଇଛି। ପୁଣି ଅଲଗା ଅଲଗା ପୁଣି ଜଏଣ୍ଟ ହେଇଯିବ। ଗେଲ ଦେଖିବା ଆସ।
ଦେଖ ସକାଳର ଦୃଶ୍ୟ କେତେ ଭଲ ହେଇଛି ନା?
ରଖିଦେ ଟିକେ, ହାୱା ବାଜିଗଲେ ଛାଡ଼ିଯିବ।
ଏ ଛାଡ଼ିବ।
ଧୀରେ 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 ଛାଡ଼, ନହେଲେ ତଳ ଇଏଟା ଛାଡ଼ିବ।
ଏଇ ପେପର ଗୁଡ଼ା ତମେ କହୁଥିଲ।
ଧୀରେ ଧୀରେ, ପୁରା ପତଳା ହେଇଯାଇଛି। ଛାଡ଼ୁନି। ଧୀରେ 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 ଆର ପଟେ ଛାଡ଼। ଏଇଟା ଜଏଣ୍ଟ ହେଇ ରହିଯାଇଛି, ଯୋଉ ଓଦାରେ ଓଦାରେ ପେପର ଚିରି ଯାଉଛି। ନ ଛାଡ଼ିଲେ ଛାଡ଼ିଦିଅ।
ଚିରି ଯିବ।
ଛାଡ଼ିଦିଅ। ଧୀରେ ଧୀରେ, ନ ଛାଡ଼ିଦିଅ। ସେଇଟା ମୋ ଫାଷ୍ଟ ଡ୍ରଇଂ। ରୁହ, ଧୀରେ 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 ଛାଡ଼ିଯିବ ତଳ ପେପର, ତମେ ଜାଣିପାରିବନି।
ଏଇଟା ଭଲ ହେଇଛି। ଏଇଠି ଗୋଟେ ହଂସ ଅଛି, ଦେଖିଲାକୁ ଏଇଠି ପୁରା
ଏଟା ଗଡ଼ିଆ ଉପରେ ଆକାଶ, ତଳେ ହଂସ।
ହଁ, ଏଇଟା ଏଇ ଗୋଟେ ପୁରା ଚିରି ଯାଇଛି।
ଥାଉ, ଗୋଟେ ଧଇଲ ଦେଖିଆ।
ହେଇ ହେଇ।
ସିଧା କରୁନ, ଗୋଟେ ଗୋଟେ ଦେଖ।
ଏଇଠି ବସୁନ, ଏଇଠି ଏଇଠି ଏଇଠି।
ନା, ମାନେ ଦିଟା ଦି ହାତ ଧର।
କଣ ହେଇଛି?
ଇଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
ଉଠିଲା, ଖାଇବ ତ ଖୋଇବା ଜିନିଷ।
ହେଇ, ଏଇଟା କେତେ ବର୍ଷର ପୁରା?
4.5 ବର୍ଷର। ଏଟା ଦେଖା, ସେଇ ଛାଡ଼ିଲ। ଏଇଟା ମୋର ଫାଷ୍ଟ ଡ୍ରଇଂ।
ଦେଖିଆ ଟିକେ।
ଗୋଟେ ଗୋଟେ ଥୋଇଦିଅ।
ଫଟୋ ଉଠେ।
ଆର ମିନିଟ୍, ଆର ମିନିଟ୍। ହୁଁ, ଗୋଟେ ଲମ୍ବା, ଗୋଟେ ସିଧା। ଏଟା ତଳଟା, ତଳଟା।
ଏ ହଳଦିଆଟା ପୁରା ପରଫେକ୍ଟ ଦେଖାଯାଉଛି ଫୋନରେ।
ଏଇଟା ବାଗିଆ ଦେଖ। ଫୋନଟା ଦେ, ଫଟୋ ଉଠେଇବା ସେଇଟା।
ମୋର ଗୋଟେ ଗୋଟେ ପେପର ନେଇକି ସେ ଫଟୋ ଉଠାଉଛନ୍ତି। ଓ ଓ ଓହ୍ଲା ନା ପଳେଆ। ଏଠି ଆମର ଦିଦି ଡ୍ରଇଂ କରିଛନ୍ତି ଶ୍ରୀ ଜଗନ୍ନାଥ। ବୋଉ ବସିକି ଏଠି ଦେଖୁଛନ୍ତି। ସେ ଗେଲି ନା ସେଠି ତଳୁ ଥାଇ ସବୁ ଉଠଉଛନ୍ତି। ସେଠି ଆମର ଦୋଳି ଖେଳୁଛନ୍ତି, ଅନ୍ଧାର ଦେଖାଯାଉନି।
ରଜ ହେଇଗଲାଣି, ଆରମ୍ଭ।
ରଜ ହେଇଗଲାଣି ଆଜିଠୁ ରଜ। ତୁ କଣ ପାଣି ଆଣିବୁ? ବାଲ୍ଟି ରଖୁ। ହଁ, ଏ ଦାଦୁ ଡାକୁଛନ୍ତି। ତୁ ସିଝା ପାଣିଟା ପିଇଦେ। ଗୋଟେ ଗୋଟେ ପେପର ନେଇ ସବୁଠୁ ସେଇଟା ଭଲ ଦେଖାଯାଉଛି ନା? ଦେଖନ୍ତୁ, ଦୋଳିର କଣ୍ଟେଷ୍ଟ ଲାଗିଛି। ରଜ ଦୋଳି।
ଆମେ ତିସା ହବ କଣ ରଜ ଦିନ ଅଡିସନ ଜଜ୍ ହବ।
କିଏ ଡାକୁଛନ୍ତି? ଦାଦୁ ବାବା ଡାକୁଛନ୍ତି।
ଅଡିସନ ଦେବୁ।
4ଟା ବାଜିଗଲାଣି, ବାପାଙ୍କର ଚା ପିଇବା ଟାଇମ୍ ହେଇଗଲାଣି। ତ ମୁଁ ଏଠି ଅଲରେଡ଼ି ଚା ବନେଇକି ରଖିଦେଇଥିଲି। ତ ଏବେ କପ୍ରେ ଛାଙ୍କି ଦେଉଛି ଚା। ବାପାଙ୍କ ସହିତ ଘରେ ସମସ୍ତଙ୍କୁ ମୁଁ ଏକାଥର ଦେଇଦେବି ଚା। ଗୋଟେ କପ୍ରେ ଅଧିକ ହେଇଯାଇଥିଲା ଚା, ତ ମୁଁ ତାକୁ ଏ କପ୍କୁ ସେ କପ୍ରେ ଚା ଟିକେ ଢାଳିଦେଲି। ତ ସେ କପ୍ରେ ଟିକେ ଢାଳିଦେଲି। ଏବେ ସମାନ ଭାଗରେ ହେଇଗଲା। ଚାଲନ୍ତୁ ଚା ଦେବା।
ଭଜନ ତ ଫଟୋ ଉଠେଇବା ଚଳେ। ଫଟୋ।
କଣ ଏତେ ଶୀଘ୍ର ଶୀଘ୍ର?
ବାପାଙ୍କ ପାଇଁ କଲେ କରିଦେବି ଆଉ। ସନ୍ଧ୍ୟାବେଳେ ଆଉ କିଏ କରିବ? ଏଥର 4ଟା ବେଳେ। ଏ ନିଆଲୁ ନିଆଲୁ
ଜ୍ୟୋତି, ମୋବାଇଲ ରଖିଦେଇକି ଆସ।
ଏ ନିଆଲୁ ଚା।
ଏଇ ଝିଅ ଖେଳୁଛି ଏଇଠି ପଦାରେ ଦାଣ୍ଡରେ ଆଉ ସେ କହୁଛି ପଦା ଟିକେ ଖେଳୁ।
4ଟା ବେଳୁ ଚା ଦଉଛ?
ଏଠି ଦେଖିବେ, ଏଠି ଫ୍ୟାନ୍ ହାୱା ହୁଏ, ଫ୍ୟାନ୍ ହାୱା ହୁଏ।
କଇଁ ଅଛି। ଏଇଟା ଏବେ ମୋ କପ୍। ମୁଁ ପଳେଇଲି ଏବେ ପଦାକୁ ଚା ପିଇବା ପାଇଁ। ୱାଓ, ଚାଟା ବଢ଼ିଆ ହେଇଛି। ଯେତେ ହେଲେ ମୁଁ କରିଛି ନା, ମସ୍ତ ହିଁ ହେଇଥିବ।